ଜୟ ଜଗନ୍ନାଥ ପିଲାମାନେ, ମୋର ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଗତ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି ଅନୁଶୀଳନୀ 3ର ଏର 9 ନମ୍ବର ଯାଏ ପୁରା କମ୍ପ୍ଲିଟ୍ କରିଦେଇଥିଲେ। ଆଜି 10 ନମ୍ବର ଠାରୁ ଆରମ୍ଭ କରିବା। 10 ନମ୍ବର ବିଟ୍ 1। 10 ନମ୍ବର ବିଟ୍ 1 ଦେଇଛି, ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ଓଲଟାଇ ମିଶାଇବା କୌଶଳ ଏଇଟା ଦେଲା 1 ଠାରୁ 105 ପର୍ଯ୍ୟନ୍ତ, 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ। ଯୋଗଫଳ ନେଇଯିବା 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ is equal to ଆମେ ନେଇଯିବା କେତେ? ଏସ୍ 105। ପ୍ରଥମେ ଆମେ ଏସ୍ 105 ବାହାର କରିବା, ତାପରେ ଓଲଟାଇକିରି ଲେଖିବା। Therefore S 105 is equal to କଣ ହବ? 1 plus 2 plus 3 plus 4 plus dot dot କୋଉ ପର୍ଯ୍ୟନ୍ତ ଯିବ? ପ୍ଲସ୍ 104 ପ୍ଲସ୍ 105। ସେମିତି ଆଉ ଗୋଟେ ଏସ୍ 105 କାଢିବା, ତାହେଲେ ଓଲଟେଇକିରି ଲେଖିବା। କୋଉଠୁ ଆରମ୍ଭ କରିବା? 105 ଆଗେ ଲେଖିବା, ପ୍ଲସ୍ 104 ପ୍ଲସ୍ 103 ପ୍ଲସ୍ 102 ପ୍ଲସ୍, ଏଠୁ ଆମର ଆରମ୍ଭ ହବ 101ରୁ, 1 ପ୍ଲସ୍ ଏଇଟା ହେଇଯିବ 2, ଏମିତି ଓଲଟେଇକିରି ଆସିବ, 1 2 3 ଏମିତି ହେଇକିରି ଆସିବ। ତାକୁ କଣ କରିବା? ଓଲଟାଇ ଲେଖିଲେ 1 2 ଆମେ ଓଲଟେଇକି ଆଣିବା। ବର୍ତ୍ତମାନ ଦିଟା ଯାକୁ ମିଶେଇ ଦେବା, ଦିଟା ଯାକୁ ଯୋଗ କରିବା। ଏସ୍ 105, ଇଏ ଏସ୍ 105 କେତେଟା ହବ? ଦିଟା ଏସ୍ 105 is equal to 100, ଏଇଟା ମିଶେଇବା, 105 106 ପ୍ଲସ୍ 106 ପ୍ଲସ୍ 106 ସବୁଗୁଡ଼ାକ ପ୍ଲସ୍ 106, ଏମିତି ହେଇକି ଲାଷ୍ଟ ପର୍ଯ୍ୟନ୍ତ ଆମର କେତେ ହେଇଯିବ? ସେଇ 106 ଲେଖାଏଁ ହେଇଗଲା। ତାହେଲେ ଆମେ 106ଟା କେତେଟା, 105ଟା 106 ମିଶେଇବା। ତେଣୁକରି therefore 2S 105 is equal to 106 into କେତେଟା? 105ଟା। Implies that S 105 is equal to କେତେ ହବ? S 105 is equal to 106 into 105 by 2। ତାକୁ 2ରେ କାଟିଦେବା, 2 ପଞ୍ଚା 10, 2 3 6 is equal to ଆମେ 53କୁ 105ରେ ଗୁଣିବା। 53କୁ 105ରେ ଗୁଣିଲେ ଆମର ଆସିବ 5565। କେତେ ଆସିବ? 5565। ପିଲେ ଗୁଣିକିରି ଦେଖିବ ଠିକ ଅଛି ନା ନାହିଁ। ହେଲା, ବର୍ତ୍ତମାନ 10ର ବିଟ୍ 1ର ଏ ବିଟ୍ଟା ଆମର ହେଇଗଲା। ସମସ୍ତେ ଆକୁ ନୋଟ୍ କରିଦିଅ କିମ୍ବା ସ୍କ୍ରିନଶଟ ମାରି।
ବର୍ତ୍ତମାନ ବିଟ୍ ୱାନ୍ର ବି ବିଟ୍ଟା କରିବା। ବିଟ୍ ୱାନ୍ରେ ତିନିଟା ବିଟ୍ ଅଛି, ଏ ବି ସି ତିନିଟା ଯାହା କରିବା। ବିଟା କରିବା। ବିଟା କଲେ କ'ଣ ହବ? 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ, 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା କେତେଟା ଅଛି ଆମେ ପ୍ରଥମେ ଦେଖିଲେ ବାହାର କରିବା। କ'ଣ କରିବ? ଆର ନିୟମ ହେଲା 93 ମାଇନସ୍ 25 ପ୍ଲସ୍ 1 is equal to 93ରୁ 25 ଫେର, 13ରୁ 5 ଗଲେ 8, 6 ପ୍ଲସ୍ 1 is equal କେତେ ହେଲା? 69। କେତେଟା ସଂଖ୍ୟା ଅଛି 25ରୁ 93 ପର୍ଯ୍ୟନ୍ତ? 69ଟା ସଂଖ୍ୟା ଅଛି। ଦେଖିଦବା, ମନେକର 25 ଠାରୁ 93 ପର୍ଯ୍ୟନ୍ତ ସଂଖ୍ୟା ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ସଂଖ୍ୟାର ସମଷ୍ଟି is equal କେତେ ହବ? S69। କଣ ହବ? S69। ବର୍ତ୍ତମାନ ଆମେ S69 ଓଲଟାଇ ମିଶାଇବା ପଦ୍ଧତିରେ କରିବା। L S69 is equal to, therefore x 69 is equal to କ'ଣ ହବ? 25 ପ୍ଲସ୍ 26 ପ୍ଲସ୍ 27, ଏମିତି ଗଣନ ସଂଖ୍ୟା ଗୁଡାକ ଯାଇକି ଲାଷ୍ଟରେ କେତେ ଆସିବ? ଲାଷ୍ଟ ସଂଖ୍ୟାଟା ପ୍ଲସ୍ ହେଇଯିବ 93, 92 ପ୍ଲସ୍ 93, ଏମିତି ଲାଷ୍ଟକୁ ରହିବ। ବର୍ତ୍ତମାନ ଆକୁ ଓଲଟାଇକି ମିଶେଇବା। ଆଣିବା 93 ଫାଷ୍ଟ ଆଣିବା। ଏସ୍ ସେଇ 69 is equal କେତେ ହବ? 93ଟା ଆଗକୁ ଆଣ, 93 plus 92 plus 91 plus dot dot, ଲାଷ୍ଟଟା ରହିବ କେତେ? 25। ଏଟା ହବ 25, ତାପରେ ଏଇଟା ରହିବ 26। ଏମିତି ଆଣିବା ଓଲଟେଇକି 25, 26, 27, 28 ହେଇକିରି ଏମିତି ଆଣିବା। ତାହେଲେ ଏଟା ଲେଖିବା ଓଲଟାଇ ଲେଖିଲେ, ଓଲଟାଇ ଲେଖିଲେ। ବର୍ତ୍ତମାନ ଆକୁ ମିଶେଇଦବା। ମିଶେଇଲେ, ଆକୁ ଯଦି ମିଶେଇଦବା ଆମର ଆସିବ 2 S69। ମିଶେଇ ଦିଅ, କେତେ ଆସିବ? 2 S69 is equal to, ଆକୁ ମିଶେଇବା, 5 3 8, 9 2 11, 6 2 8, 9 2, ସବୁ 118 ଲେଖାଏଁ ହେଇଯିବ। କେତେ ଲେଖାଏଁ? 118 ଲେଖାଏଁ ସବୁ ଗୁଡ଼ା ହେଲା। Therefore 2 S69 is equal to କେତେ ହବ? 118 ଇଣ୍ଟୁ କେତେଟା? 69ଟା ପଦ। Implies that S69 is equal to 118 into 69 by 2। ତାକୁ ଦୁଇରେ କାଟିଦେବା। 2 କେ 2, 2 ପଞ୍ଚା 10, 1 18, 2 ନୂଆ 18। ତାକୁ ଆମେ 59 କି 69ରେ ଗୁଣିବା। 59 କି 69ରେ ଗୁଣିଲେ ଆସିବ 4071। କେତେ ଆସିବ? 4071।
4071। ବୁଝିଗଲ ପିଲାମାନେ? ଆମକୁ ଓଲଟାଇ ମିଶାଇବା କୌଶଳଟା ବହୁତ ସହଜ। ତମେ ସମସ୍ତେ ବୁଝିଗଲା ମାନେ ଅତି ସହଜରେ ଏଇଟା ହେଇପାରିବ। ବର୍ତ୍ତମାନ ଆମେ ବି ନମ୍ବର ମଧ୍ୟ ବି ବିଟ୍ କମ୍ପ୍ଲିଟ୍ କରିଦେଲେ। ବିଟ୍ ୱାନ୍ର, 10ର ବିଟ୍ ୱାନ୍ର ବି ବିଟ୍। ସମସ୍ତେ ଆକୁ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମାରି। ବର୍ତ୍ତମାନ 10 ନମ୍ବର ବିଟ୍ ୱାନ୍ର ସି ବିଟ୍ଟା କରିବା। ସି ବିଟ୍ କ'ଣ ଦେଇଛି? 111 ଠାରୁ 222 ପର୍ଯ୍ୟନ୍ତ, 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ, ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ଦେଇଛି। ଆମେ 111ରୁ 222 ଭିତରେ କେତେଟା ଗଣନ ସଂଖ୍ୟା ଅଛି ପ୍ରଥମେ ଜାଣିବାକୁ ପଡିବ। ତେଣୁକରି କଣ କରିବା? 222 ମାଇନସ୍ 111 ପ୍ଲସ୍ 1 କରିଦେବା, is equal କେତେ ହବ? 111 ପ୍ଲସ୍ 1 is equal to 112ଟି ସଂଖ୍ୟା ଅଛି। କେତେ ଅଛି? 112ଟି ସଂଖ୍ୟା ଅଛି 111ରୁ 222 ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ସେମାନଙ୍କର ସମଷ୍ଟି ବାହାର କରିବା। ଆମେ ଲେଖିବା, ମନେକର 111ରୁ 11 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ is equal to କେତେ ହବ? ଏସ୍ 112। କେତେଟା ଅଛି? 112ଟା ଗଣନ ସଂଖ୍ୟା ଅଛି। ତେଣୁ ଆମେ ଲେଖିଦେବା ଏସ୍ 112। Therefore S112 equal to କୋଉଠୁ ଆରମ୍ଭ ହବ? 111, 111 ପ୍ଲସ୍ 112 ପ୍ଲସ୍ 113 ପ୍ଲସ୍ 114, ଏମିତି ହେଇକି କୋଉ ପର୍ଯ୍ୟନ୍ତ ଯିବ? ପ୍ଲସ୍ ଯିବ 222 ପର୍ଯ୍ୟନ୍ତ। ପ୍ଲସ୍ 221 ପ୍ଲସ୍ 222। ବର୍ତ୍ତମାନ ଆମେ ଓଲଟେଇକି ଲେଖିବା। ଏସ୍ 112 is equal to ଓଲଟେଇବା, 222ରୁ ଆଣିବା, 222 ପ୍ଲସ୍ 221, ତାପରେ ପ୍ଲସ୍ 220 ପ୍ଲସ୍ 219, ଏମିତି ଯିବ। ଏଇଠି କେତେ ହବ? ଏଇଠି 111 ଆରମ୍ଭ ହବ, 111 ପ୍ଲସ୍ ଇଆଡ଼େ ଯିବ 112, ଏମିତି ହେଇକିରି 111, 112, ଏମିତି ହେଇ ହେଇ 222 ପର୍ଯ୍ୟନ୍ତ ଓଲଟେଇକି ଲେଖିବା। ଓଲଟାଇ ଲେଖିଲେ ଏଇଟା କଣ କରିଥିଲେ? ସିଧା ଲେଖିଥିଲେ, ଏଇଟାକୁ ଓଲଟେଇକି ଲେଖିଲେ, ଓଲଟାଇ ଲେଖିଲେ। ବର୍ତ୍ତମାନ ଆକୁ ମିଶେଇଦବା। ମିଶେଇ ଦେଲେ କେତେ ହବ? 2 S 112 is equal to ଏଇଟା କେତେ ହବ? 333 ପ୍ଲସ୍ 333 ପ୍ଲସ୍ 333 ପ୍ଲସ୍ 333, 333 ପ୍ଲସ୍ ଡଟ୍ ଡଟ୍ ଏଗୁଡ଼ା ବି ପ୍ଲସ୍ 333 ପ୍ଲସ୍ 333। ଏମିତି କେତେଟା ହବ? 112ଟା 333 ହବ। ଲେଖିବା, therefore 2s 112 is equal to କ'ଣ ହବ? 333 into 112, implies that S 112 is equal to 333 into 112 by 2। ଆକୁ ଦୁଇରେ କାଟିଦେବା, ଦୁଇ ପଞ୍ଚା 10, ଦୁଇ ଚଉକ 12। ଆମେ କ'ଣ କରିବା? 333କୁ 56ରେ ଗୁଣିଦେବା। 333 56ରେ ଗୁଣିଲେ ଆସିବ 18,648। ଆମର ଆନ୍ସର ଆସିଗଲା। 111ଠୁ 222 ପର୍ଯ୍ୟନ୍ତ ସମସ୍ତ ଗଣ ସଂଖ୍ୟାର ସମଷ୍ଟି ଆସିବ 18,648। ପିଲାମାନେ ସମସ୍ତେ ଆକୁ ମଧ୍ୟ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମାରିଦିଅ। ପିଲାମାନେ, 10 ନମ୍ବର ବିଟ୍ 1 ହେଇଗଲା। ବର୍ତ୍ତମାନ ବିଟି 2 କରିବା। 10 ନମ୍ବର ବିଟି 2। ବିଟି 2ରେ ମଧ୍ୟ ଆମର ଦିଟା ବିଟ୍ ଦେଇଛି, ଏ ଆଉ ବି ଦେଇଛି। ବିଟି 2ର ଏ ବିଟ୍ ଦେଇଛି କ'ଣ? 1, 2, 3 ଡଟ୍ ଡଟ୍ ଅନୁକ୍ରମର S20 ନିର୍ଣ୍ଣୟ କର। S20 ନିର୍ଣ୍ଣୟ କର। ବର୍ତ୍ତମାନ S20 ନିର୍ଣ୍ଣୟ କରିବା। ଏଠାରେ ଏ is equal to କେତେ? ଏ is equal to 1। ସାଧାରଣ ଅନ୍ତର D is equal to 2 minus 2 minus 1 is equal to 1, n is equal to 20। ଆମର ସୂତ୍ର ହେଲା Sn is equal to n by 2 into 2a plus n minus 1 into d। ଆମେ ବାହାର କରିବା କେତେ? S 20। S 20 କାଢ଼ିଲେ କେତେ ହବ? 20 by 2 into 2 into 1 plus 20 minus 1 into 1 is equal to 10 into 2 plus 19, 19 2 21, 21 10ରେ ଗୁଣିଲେ 210 ଆସିବ, ହେଲା। 1, 2, 3 ଅନୁକ୍ରମର S20 ଆସିବ 210। ବର୍ତ୍ତମାନ ବି କରିବା। ବି ଦେଲା S50 ନିର୍ଣ୍ଣୟ କର। 1, 2, 3 ଅନୁକ୍ରମର 1, 2, 3 ଡଟ୍ ଡଟ୍ ଅନୁକ୍ରମର S50 ନିର୍ଣ୍ଣୟ କର। ନିର୍ଣ୍ଣୟ କର। ଏଠାରେ a is equal to ସେମିତି ଏକା 1, d is equal to 2 minus 1 is equal to 1, n is equal to 50। ଆମ ସୂତ୍ର Sn is equal to n by 2 into 2a plus n minus 1 into d। ଆମେ ବାହାରିବ କ'ଣ? S50।
S50 is equal to 50 by 2 into 2 into 1 plus 50 minus 1, 50 minus 1 into D ହେଲା 1। 50 ବାଇ 2 ମାନେ 25 ଇଣ୍ଟୁ 2 କେ 2 ପ୍ଲସ୍ 50 is equal to 25, ତଳକୁ ଲେଖିଦେବା, is equal to 25 into 51। ଗୁଣିଦା 25 କେ 25, 5 ରକ୍ଷା ହେଲା 2, 25 ପଞ୍ଚା 125, 2 127। ଏଇଟା ପିଲାମାନେ ଆସିଗଲା ବିଟି 2ର ଅନୁକ୍ରମ S50 ଆସିଲା 1275। ତାକୁ ମଧ୍ୟ ତୁମେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମାରିଦିଅ। ପିଲାମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରୁଥିବାରୁ, ସବସ୍କ୍ରାଇବ୍ କରୁଥିବାରୁ, କମେଣ୍ଟ ଦେଉଥିବାରୁ ଏବଂ ସେୟାର କରୁଥିବାରୁ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ଏଭଳି ଭାବେ ଚାଲୁ ରଖିଲେ ମୁଁ ମୋର ଭିଡ଼ିଓ ଅତି ଖୁସିରେ କରିପାରିବି। ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।